ଆସିକା ସମବାୟ ଚିନି ଶିଳ୍ପର ଆଖୁପେଡ଼ା ଋତୁ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାର ଏକମାତ୍ର କୃଷିଭିତ୍ତିକ ଶିଳ୍ପାନୁଷ୍ଠାନ ରୂପେ ସୁଖ୍ୟାତି ଅର୍ଜନ କରି ଉନ୍ନତ ମାନର ଚିନି ଉତ୍ପାଦନ କରି ଆସୁଥିବା ଆସିକା ସମବାୟ ଚିନି ଶିଳ୍ପର 61ତମ ଆଖୁପେଡ଼ା ଋତୁ ଆନୁଷ୍ଠାନିକ ଭାବେ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥିବା ଲକ୍ଷ୍ୟ କରାଯାଇଛି। ଗଞ୍ଜାମ ଜିଲ୍ଲାର 16ଟି ବ୍ଲକ ପରିସରଭୁକ୍ତ ଅଞ୍ଚଳରେ ଚିନି ଶିଳ୍ପ ଆଖୁ ଚାଷ କରିଥିବା ବେଳେ ଚଳିତ ଆଖୁପେଡ଼ା ଋତୁରେ 40,000 ମେଟ୍ରିକ୍ ଟନ୍ ଆଖୁ ପେଡ଼ିବା ଲାଗି ଲକ୍ଷ୍ୟ ରଖିଥିବା ଜଣାପଡ଼ିଛି। ସମବାୟ ଚିନି ଶିଳ୍ପର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଗାୟତ୍ରୀ ଦତ୍ତ ନାୟକ ଓ ସଭାପତି ରବୀନ୍ଦ୍ର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଚଳିତ ବର୍ଷର ଆଖୁପେଡ଼ା ଋତୁର ଶୁଭାରମ୍ଭ କାର୍ଯ୍ୟକ୍ରମ ହୋଇଥିଲା। ଆସିକା ସମବାୟ ଚିନି ଶିଳ୍ପର 61ତମ ଆଖୁପେଡ଼ା ଋତୁ ଆରମ୍ଭ ଅବସରରେ ଅନୁଷ୍ଠିତ ପୂଜାର୍ଚ୍ଚନା କାର୍ଯ୍ୟକ୍ରମରେ କର୍ତ୍ତା ରୂପେ ଆଖୁ ପରିଚାଳକ ପ୍ରଶାନ୍ତ କୁମାର ପାଢ଼ୀ ନିଷ୍ଠାର ସହ ରହି ଦାୟିତ୍ୱ ନିର୍ବାହ କରିଥିବା ଦେଖିବାକୁ ମିଳିଛି। ଆସିକାର ସରୋଜ କୁମାର ଦାସଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।